Friend, welcome to my new vlog. ତ ଏବେ ସନ୍ଧ୍ୟା ସମୟ ହେଇଗଲାଣି। ତ ଏଇ ସନ୍ଧ୍ୟା ସମୟରେ ଆୟୋଜିତ ହେଉଛି ଆମ ଗ୍ରାମରେ ରଜ ମହୋତ୍ସବ। ତ ଏଇ ରଜ ମହୋତ୍ସବରେ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ରଜ ଉତ୍ସବରେ ଯୋଡ଼ି ହୋଇ ରହିପାରିବେ। ଦେଖିପାରୁଥିବେ, ବହୁତ ବର୍ଷା ବି ଉଠେଇଲାଣି। ତ ଆଜି ରଜ ଦିନରେ ଏ ବର୍ଷାର ମାହୋଲ ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ତାକୁ ଧର, ପବନ ଉଡେଇ ଆଡେ କୁଆଡେ ପକେଇବ।
ତ ଫ୍ରେଣ୍ଡ, ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ତ ଏବେ ବର୍ତ୍ତମାନ ଯିବି ରଜ ମହୋତ୍ସବ ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମଉସା, ମାଉସୀ, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଜୁହାର। ଆପଣଙ୍କ ଗାଁ ପାଖର ଶିଖର ସାମଲ ଯିଏ, ସେ ତାଙ୍କ ଦ୍ୱାରା ମୁଁ ଆଜି ଆପଣଙ୍କ ଗାଁରେ ଉପସ୍ଥିତ ହେଇକି ଆପଣଙ୍କୁ ଖେଳ ଦେଖିବାକୁ ଯାଉଛି। ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍ ହେଉଛି ଆଜ୍ଞା ତିନୋଟି ଜିନିଷରେ ତିଆରି। ମ୍ୟାଜିକ୍ ହେଉଛି ହାତ ସଫେଇ, ବିଜ୍ଞାନ ଆଉ ଚକ୍ଷୁ ବନ୍ଧନ। ହାତ ସଫେଇ କହିଲେ ଆପଣ କଣ ବୁଝୁଛନ୍ତି? ହାତ ସଫେଇ କହିଲେ ଯାହାକି ପାଞ୍ଚ ପାଞ୍ଚଟା ଆଙ୍ଗୁଠିରେ ଆପଣମାନଙ୍କୁ ଖେଳ ଦେଖାଉଛି, ଆପଣମାନେ ଧରି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, କଣ କୁହାଯାଉଛି ହାତ ସଫେଇ।
ଜୋରଦାର କରତାଳି ଦର୍ଶକ ବନ୍ଧୁ, ଏ ସେଇ ପାଇକ ପୁଅ ଯେଉଁମାନଙ୍କର ତ୍ୟାଗ ଉପରେ ଗାନ୍ଧୀ ଦିନେ କଲେ ଅମୃତ କଲେ ପିଇ ଏଠି ସାଧନାର ମଧ୍ୟ ଶହୀଦ ହୋଇଲେ ଦେଶ କରିଦେଇ ଧନ୍ୟ ଯଦି ଚିହ୍ନିବାର ଅଛି ଭିନ୍ନ। ଜୋରଦାର କରତାଳି ଦର୍ଶକ ବନ୍ଧୁ।
ବିପ୍ଳବ ଆରମ୍ଭ କରିଥିଲେ, ଖଣ୍ଡାର ତୀକ୍ଷ୍ଣ ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୂରେଇ ଦେଇଥିଲେ। ଏ ସେଇ ପାଇକ ପୁଅଙ୍କର ବିଜୟ କଥା। ଆମେ ଓଡ଼ିଆ ଗର୍ବ କରିବା ଦରକାର ଯେ ଆମ ରଣକୌଶଳ, ଆମ ରଣନୀତି ଏ ଓଡ଼ିଆ ପାଇକ ଆଗରେ ମୋଗଲଠୁ ଆରମ୍ଭ କରିକି ବ୍ରିଟିଶ ଶାସନ ମଧ୍ୟ ସ୍ତମ୍ଭୀଭୂତ ହୋଇ ହାର ମାନିଛନ୍ତି, ଏ ରାଜ୍ୟରୁ, ଏ ମାଟିରୁ ବିତାଡ଼ିତ ହୋଇଛନ୍ତି।